Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ବହୁତ ଗୁଡ଼ାଏ ଅଭ୍ୟାସ କାର୍ଯ୍ୟ କରିଛୁ। ଆଜି ଆମେ ଦେଖ ଏଇ ଅଭ୍ୟାସ କାର୍ଯ୍ୟଟି କରିବା। କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି, ଗାର ଟାଣି ଯୋଡ଼। ତାହେଲେ ଦେଖ ପିଲାଏ, କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି ଆମେ ଗାର ଟାଣି ଯୋଡ଼ିବା। ହେଲା। ଦେଖ, 770, 770। ଏଠି 770 କେଉଁଠି ଲେଖା ହେଇଛି ଆମେ ଦେଖିବା। ହଁ, ଦେଖ, ଏଇ ଅଣ୍ଡାରୁ ଏଇ କୁକୁଡ଼ା ଛୁଆ ବାହାରିଲା। ହେଲା। ତାପରେ ଦେଖ, 79, 79, 79 କେଉଁଠି ଅଛି ଆମେ ଦେଖିବା। ଦେଖ, 79। 470, 470, 470 ଆମେ ଦେଖିବା କେଉଁଠି ଅଛି 470। ଦେଖ, 500, 500 ଆମେ ଦେଖିବା। ଏଇଟା 500। 909, ଦେଖ, 909। 149, 149, ଦେଖ, 149। 689, 689। 898, 898। ଏଇଟା 898। 603, 603 କେଉଁଠି ଅଛି ଆମେ ଦେଖିବା। 603 ହେଲା। ତାପରେ 329, 329 ହେଲା। ପିଲାଏ, ଦେଖିଲ କୁକୁଡ଼ା ଚିଆଁ ଗୁଡ଼ିକ କେଉଁ ଅଣ୍ଡାରୁ କିଏ ବାହାରିଛି। ହେଲା। ତାହେଲେ ଆମେ ଆଗକୁ ଯିବା। ଦେଖ, ଏଇ ଟେବୁଲରୁ ତିନୋଟି ଅଙ୍କ ବ୍ୟବହାର କରି ତିନି ଅଙ୍କର ସଂଖ୍ୟା ଗଢ଼। ଦେଖ କିଏ ସବୁଠାରୁ ବେଶୀ ସଂଖ୍ୟା ଗଢ଼ି ପାରୁଛି। ଯେପରି 185, 287, ବହୁତ ଗୁଡ଼ିଏ ଆମେ ଏଇ ସଂଖ୍ୟାକୁ ନେଇକି ଆମେ ଗଢ଼ିପାରିବା। ଯେମିତି 1, ଏଇଟା 1, 2, 3 ଏତିକି ଲେଖିଦେଲେ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। 1, 2, 3। 804, 8 0 4, 7 6 5 ହେଲା। ଏଇଟା ଆମେ ଏଇ ଏମିତି ଲେଖିଲା, ଆମେ ଏମିତି ମଧ୍ୟ ଲେଖିପାରିବା, ଆମେ ଏମିତି ମଧ୍ୟ ଲେଖିପାରିବା। ଯେକୌଣସି ତିନିଟା ସଂଖ୍ୟା ତୁମେ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ତିଆରି କରିବ ପିଲାଏ। ହେଲା। ତାପରେ ଦେଖ, ଏହି ଟେବୁଲର ଅଙ୍କ ଗୁଡ଼ିକୁ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଏହିପରି କେତୋଟି ସଂଖ୍ୟା ହେଲା କହ। ସେମାନଙ୍କ ମଧ୍ୟରେ ସବୁଠାରୁ ସାନ ଓ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଏଠି ସାନ ସଂଖ୍ୟା ଲେଖିବା, ଏଠି ବଡ଼ ସଂଖ୍ୟା ଲେଖିବା।
ତାହେଲେ 300ରୁ 500 ମଧ୍ୟରେ ଆମେ ସବୁଠାରୁ ଶହ ସଂଖ୍ୟା 300ରୁ 500 ଭିତରେ ରହିବ। ତାହେଲେ ଆମେ ସାନ ସଂଖ୍ୟାକୁ କେତେ ଲେଖିବା? 301 ଲେଖିବା। ଏ 3 3 0 ଆଉ 1, ସାନ ସଂଖ୍ୟା ହେଇଯିବ 301। ବଡ଼ ସଂଖ୍ୟା କେତେ ହେବ? 500ରୁ କମ୍ କିନ୍ତୁ 300ରୁ ବେଶୀ, ତାହେଲେ 400। ତାପରେ 8 ଅଛି, 408 10 7 1, 487। ଏ ହେଇଯିବ ବଡ଼ 487। ଇଏ ବଡ଼ ସଂଖ୍ୟା, ବୁଝିଲ? ବଡ଼ ସଂଖ୍ୟା ଇଏ, ଆଉ ଇଏ ସାନ ସଂଖ୍ୟା, ସାନ ସଂଖ୍ୟା ହେଲା ପିଲାଏ। ଏହାକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଦେଖିବା ପିଲାଏ, ଏହି ଟେବୁଲରେ ଲାଗି ଲାଗିଥିବା ତିନୋଟି ଘରର ଅଙ୍କକୁ ନେଇ ତିନି ଅଙ୍କର ବିଶିଷ୍ଟ ସଂଖ୍ୟା ଗଢ଼। ଦେଖ କିଏ ବେଶୀ ଗଢ଼ୁଛି। ହଁ, ଆମେ ଯେଉଁ ଆଗରୁ କରିଥିଲେ, ଏକ ଲାଗି ଲାଗି ସଂଖ୍ୟା ଥିବ, ଏମିତି ଲାଗି 187, 105, ଏପରି 206, ଏମିତି ଲାଗି ଲାଗି ସଂଖ୍ୟା ଗୁଡ଼ିକ ଥିବ। ହେଲା, ଏମିତି ବି ହେଇପାରିବ, ଏମିତି ବି ହେଇପାରିବ। ହେଲା, ଏହିପରି ତୁମେ ସଂଖ୍ୟା ଗୁଡ଼ିକ ଏଇ ଜାଗା ମାନଙ୍କରେ ଲେଖିବ। ହେଲା, ଯିଏ ଯେତେ ଅଧିକ ସଂଖ୍ୟା ଲେଖିପାରିବ। ତାହେଲେ ତୁମ ପାଠ ବହିରେ ଏଗୁଡ଼ିକୁ ଅଭ୍ୟାସ କରିବ। ତାପରେ ଦେଖିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ତୁମେ ଏହିପରି କେତୋଟି ସଂଖ୍ୟା ତିଆରି କରିପାରିବ ପିଲାମାନେ? ଅଙ୍କ ଗୁଡ଼ିକର ସମଷ୍ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ତିନୋଟି ଅଙ୍କ ଏମିତି ରହିବ, ତିନୋଟି ସଂଖ୍ୟା ରହିବ। ହେଲା, ଏମିତି ତିନୋଟି ସଂଖ୍ୟା ରହିବ। ଏଇସବୁ ମିଶାଇ ଦେଲେ, ଏଇ ସଂଖ୍ୟାକୁ ଏପରି ମିଶାଇ ଦେଲେ 5 ହେଉଥିବ। ହେଲା, ଯେମିତି ଦେଖ 311, 3 ଯୋଗ 1 4 ଯୋଗ 1 5। ଏହିପରି ଭାବରେ ତୁମେ ସଂଖ୍ୟା ଗୁଡ଼ିକ ତିଆରି କରିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଦେଖ ଆମେ ଏମିତି 500 ମଧ୍ୟ ଲେଖିପାରିବା। ହେଲା, 5 ହେଲା, ଏତକୁ ମିଶାଇ ଦେଲେ। ହଁ, ତାପରେ 401 ମଧ୍ୟ ଲେଖିପାରିବା, 410 ମଧ୍ୟ ଲେଖିପାରିବା, 101 3 1 4 131 ମଧ୍ୟ ଆମେ ଲେଖିପାରିବା। ତାହେଲେ ପିଲାମାନେ ବହୁତ ଗୁଡ଼ାଏ ସଂଖ୍ୟା ଆମେ ଲେଖିପାରିବା। ତୁମେ ସେଗୁଡ଼ିକ ଭାବିକରି ଲେଖିବ। ହେଲା ପିଲାଏ? ତାହେଲେ ପିଲାମାନେ ଗଣିତ ମଜା ପାଠର ଏଇ ବିଷୟ ଗୁଡ଼ିକୁ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି।